ଜୟ ଜଗନ୍ନାଥ, ଜୟ ମା ଆଦିଶକ୍ତି। ବନ୍ଧୁଗଣ, ଏହି ବର୍ଷ ରକ୍ଷାବନ୍ଧନକୁ ନେଇ ବହୁତ ସଂଶୟ ଉତ୍ପନ୍ନ ହେଇଛି। ନାନା ମୁନି ନାନା ମତ ଦେଖିବାକୁ ମିଳୁଛି। ନାନା ପ୍ରକାର ଲୋକ ନାନା ପ୍ରକାର କଥା କହୁଛନ୍ତି। ତେବେ ଶାସ୍ତ୍ର ସମ୍ମତ କ'ଣ ଏବଂ ରକ୍ଷାବନ୍ଧନ କେତେବେଳେ କରିବା ଦରକାର, ଯାହାଦ୍ୱାରା ପବିତ୍ର ଏବଂ ଶୁଭ ରକ୍ଷାବନ୍ଧନର ଫଳ ମଧ୍ୟ ପବିତ୍ର ଏବଂ ଶୁଭ ଫଳ ପ୍ରାପ୍ତି ହେବ, ତେବେ ଏହି ବିଷୟରେ ଆପଣଙ୍କୁ ମୁଁ ବହୁତ ଭଲ ନଲେଜ ଦେବାକୁ ଯାଉଛି। ଏଇଟାକୁ ଆପଣ ଜାଣି ରଖନ୍ତୁ, ଶୁଣି ରଖନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସାଙ୍ଗରେ ଆପଣ ସେୟାର କରିପାରିବେ। ଦେଖନ୍ତୁ, ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଆମେ ରକ୍ଷାବନ୍ଧନ କରିଥାଉ। ସାଧାରଣ ଭାଷାରେ କହିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ, ମାନେ ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ହେଇଥାଏ। ତେବେ ଏହି ବର୍ଷ ରକ୍ଷାବନ୍ଧନ ପୂର୍ଣ୍ଣିମାରେ ହିଁ କରିବା ଆବଶ୍ୟକ, କିନ୍ତୁ ପୂର୍ଣ୍ଣିମା 2 ଦିନରେ ପଡ଼ୁଛି। 30 ଅଗଷ୍ଟରେ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ପଡ଼ୁଛି, 31 ଅଗଷ୍ଟରେ ପ୍ରତିପଦା ଯୁକ୍ତ ପୂର୍ଣ୍ଣିମା ପଡ଼ୁଛି। ତେବେ ହିନ୍ଦୁ ଶାସ୍ତ୍ର ସନାତନକୁ ଯଦି ଆମେ ଭଲ ଭାବେ ଜାଣୁ, ତେବେ କେବେ ମଧ୍ୟ ଯେଉଁ ପର୍ବ ଗୋଟିଏ ଦିନରେ ପାଳନ କରିବା ଆବଶ୍ୟକ, ତାକୁ 2 ଦିନରେ ପାଳିବା ଶାସ୍ତ୍ର ସମ୍ମତ ନୁହେଁ। ତେଣୁକରି 30, 31 2 ଦିନ ଯାକ ରକ୍ଷାବନ୍ଧନ କରିବା ଠିକ୍ ହେବ ନାହିଁ। ତେବେ 30 ଅଗଷ୍ଟରେ 10ଟା 58 AM, ସକାଳ 10ଟା 58ରୁ ଆରମ୍ଭ ହେଉଛି ପୂର୍ଣ୍ଣିମା ତିଥି, ରହୁଛି 31 ତାରିଖ ସକାଳ 7ଟା 5 AM। ଠିକ୍ ଅଛି, କିନ୍ତୁ ପ୍ରୋବ୍ଲେମଟା କୋଉଠି? ପ୍ରୋବ୍ଲେମ ଏଇଠି କି 10ଟା 58ରୁ ଆରମ୍ଭ ହେଉଛି ପୂର୍ଣ୍ଣିମା ତିଥି, ଠିକ୍ ସେଇଭଳି 10ଟା 58ରୁ ଆରମ୍ଭ ହେଇଯାଉଛି ଭଦ୍ରା କାଳ। ଦେଖନ୍ତୁ, ବହୁତ ଲୋକ ବହୁତ ଭିଡ଼ିଓ ମୁଁ ଦେଖିଲି ଆଉ ବାଧ୍ୟ ହୋଇ ଏଇ ଭିଡ଼ିଓ କରୁଛି, ଯାହାଦ୍ୱାରା ଲୋକ ଭିଡ଼ିଓ ଦେଖିଲା ପରେ ସମସ୍ତେ ଠିକ୍ ସମୟରେ ଏହି ପବିତ୍ର ରକ୍ଷାବନ୍ଧନ କରିବେ। ଲୋକ ଭଦ୍ରା ତିଥି କହୁଛନ୍ତି, ଭଦ୍ରା ଗୋଟେ ତିଥି ନୁହେଁ। ଭଦ୍ରା ହେଉଛନ୍ତି ସୂର୍ଯ୍ୟଙ୍କର ଝିଅ, ଶନିଦେବଙ୍କର ଭଉଣୀ। ଭଦ୍ରା ଶନିଦେବଙ୍କ ଭଳି, ଠିକ୍ ଶନିଦେବଙ୍କ ଭଳି ବା ଶନିଦେବଙ୍କ ଠାରୁ ମଧ୍ୟ କଠୋର। ଭଦ୍ରା କେବେ ମଧ୍ୟ ଶୁଭ ଫଳ ଦେଇନଥାନ୍ତି। କେବେ ଭଦ୍ରା ଶୁଭ ଫଳ ଦେଇଥାନ୍ତି? ଯେତେବେଳେ ଭଦ୍ରା ସ୍ୱର୍ଗଲୋକରେ ଥାଆନ୍ତି ବା ପାତାଳ ଲୋକରେ ଥାଆନ୍ତି, ତେବେ ପୃଥିବୀ ଲୋକରେ ରହୁଥିବା ଜନମାନସଙ୍କ ପାଇଁ ଭଲ ଫଳ ଦେଇଥାନ୍ତି। ଏହା ଶାସ୍ତ୍ରରେ ଲେଖା ଅଛି, ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଚନ୍ଦ୍ର କୁମ୍ଭ ରାଶିଗତ, ତ ସେଇ ହିସାବରେ ଯଦି ଦେଖିବା ତାହେଲେ ପୃଥିବୀ ଲୋକରେ ବର୍ତ୍ତମାନ ଭଦ୍ରା ଅଛନ୍ତି। ଯେବେ ମଧ୍ୟ ଗୋଟେ ତିଥିକୁ ଆପଣ ଦେଖୁଛନ୍ତି, ତିଥିକୁ ପୁଣି ଥରେ ବିଭକ୍ତ କରାଯାଇଛି କରଣରେ। ତ ବିଷ୍ଟି ନାମକ କରଣ ଆସିବା ମାତ୍ରେ ଭଦ୍ରା କାଳ ଲାଗୁ ହେଇଥାଏ। ତ ଭଦ୍ରା ଗୋଟିଏ କାଳ ବା ଗୋଟେ କରଣର ଅଂଶ। ତେବେ ଭଦ୍ରା କାଳରେ ଯେକୌଣସି କର୍ମ କରିବା ଦ୍ୱାରା ଶୁଭ କର୍ମ ମଧ୍ୟ ଅଶୁଭ ଫଳଦାୟୀ ହେଇଥାଏ। ଏହା ମୁନି ବଶିଷ୍ଠ ମଧ୍ୟ କହିଛନ୍ତି। ଏବଂ ରାବଣଙ୍କୁ ତାଙ୍କ ଭଉଣୀ ଭଦ୍ରା କାଳରେ ରକ୍ଷାବନ୍ଧନ କରିବା ପରେ ରାବଣଙ୍କର ଏବଂ ରାବଣଙ୍କ ସୁନାର ଲଙ୍କାର ବିନାଶ ହେଇଥିଲା। ତେଣୁକରି ଭଦ୍ରା କାଳରେ ଯେକୌଣସି ଶୁଭ କର୍ମ ଯଦି କରିବା, ତାହେଲେ ତାର ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁକରି ଶୁଭ କର୍ମ ନିଷେଧ। ତେବେ ରକ୍ଷାବନ୍ଧନ ନିହାତି ଭାବରେ ଶୁଭ କର୍ମ ଅଟେ। ତେଣୁକରି ଭଦ୍ରା କାଳରେ ରକ୍ଷାବନ୍ଧନ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ବର୍ତ୍ତମାନ ଭଦ୍ରା କାଳ କେତେ ସମୟ ଯାଏଁ ରହୁଛି? 10ଟା 58ରୁ ପୂର୍ଣ୍ଣିମା ଆରମ୍ଭ ହେଉଛି, ଭଦ୍ରା କାଳ ମଧ୍ୟ ଆରମ୍ଭ ହେଉଛି ଏବଂ ରାତି 9ଟା 1, ରାତ୍ରି 9ଟା 1 ପର୍ଯ୍ୟନ୍ତ ଭଦ୍ରା କାଳ ରହୁଛି। ତେବେ କ'ଣ ରାତି 9ଟା 1 ପରେ ରକ୍ଷାବନ୍ଧନ କରିବା? ଦେଖନ୍ତୁ, ରକ୍ଷାବନ୍ଧନ ଦିନର ପର୍ବ, ରାତିର ପର୍ବ ନୁହେଁ। ତେଣୁକରି ରାତିରେ ରକ୍ଷାବନ୍ଧନ କରିବା ମଧ୍ୟ ଠିକ୍ ହେବ ନାହିଁ। ତେବେ 31 ତାରିଖରେ ସକାଳ 7ଟା 5 ପର୍ଯ୍ୟନ୍ତ ଯେଉଁ ପ୍ରତିପଦା ଯୁକ୍ତ ପୂର୍ଣ୍ଣିମା ରହୁଛି, ସେହି ପୂର୍ଣ୍ଣିମାରେ ଆପଣ ଯଦି କରିପାରିବେ ଏର୍ଲି ମର୍ଣ୍ଣିଂ ରକ୍ଷାବନ୍ଧନ, ବହୁତ ଭଲ। ଯଦି ଏର୍ଲି ମର୍ଣ୍ଣିଂ ସମ୍ଭବ ହେଉନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ ଶାସ୍ତ୍ର ସମ୍ମତ ଜିନିଷ କହୁଛି। ସନାତନ ଧର୍ମରେ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ, ସେହି ତିଥିକୁ ସେହି ଦିନ ତମାମ ପାଇଁ ବା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପ୍ରଧାନ ତିଥି ରୂପେ ଗ୍ରହଣ କରାଯାଇଥାଏ। ତେବେ 31 ତାରିଖକୁ ମଧ୍ୟ ପୂର୍ଣ୍ଣିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ 31 ତାରିଖରେ ଆପଣ 7ଟା 5 ମଧ୍ୟରେ ଯଦି କରିପାରୁଛନ୍ତି ରକ୍ଷାବନ୍ଧନ, ସର୍ବୋତ୍ତମ, ଅତି ଉତ୍ତମ। ଯଦି ତାପରେ ମଧ୍ୟ କରୁଛନ୍ତି, ଉତ୍ତମ। ଭଦ୍ରା କାଳରେ ଦୟାପୂର୍ବକ ରକ୍ଷାବନ୍ଧନ କରିବେ ନାହିଁ। ଭଦ୍ରା ବିଷୟରେ ଜ୍ଞାନ ନେବାକୁ ହେଲେ କୌଣସି ମଧ୍ୟ ପଞ୍ଚାଙ୍ଗ ବହି ଆପଣ ଦେଖିପାରିବେ କିମ୍ବା ମୁହୂର୍ତ୍ତ ମାର୍ତ୍ତଣ୍ଡ ନାମରେ ଆମ ସନାତନର ଗୋଟିଏ ବହି ଅଛି। ଏହା ଛଡ଼ା ମୁହୂର୍ତ୍ତ ମାର୍ତ୍ତଣ୍ଡ, ମୁହୂର୍ତ୍ତ ଚିନ୍ତାମଣି, ସେଇଭଳି ନିର୍ଣ୍ଣୟ ସିନ୍ଧୁ ନାମରେ ମଧ୍ୟ ଗୋଟେ ଗ୍ରନ୍ଥ ରହିଛି। ଏଇ ପ୍ରତ୍ୟେକ ଜିନିଷରେ ଶ୍ଲୋକ ମାଧ୍ୟମରେ ଲେଖାଯାଇଛି ଯେ ଭଦ୍ରା କେତେ କ୍ଷତିକାରକ ହୋଇପାରେ। ଇୟଂ ଭଦ୍ରା ଶୁଭ କାର୍ଯ୍ୟେଷୁ ଅଶୁଭା ଭବତ, ଅର୍ଥାତ୍ ଯେଉଁ ଶୁଭ କାର୍ଯ୍ୟକୁ ଆପଣ ଶୁଭ ଫଳ ପ୍ରାପ୍ତି ନିମନ୍ତେ କରିବେ ଭଦ୍ରା ସମୟରେ, ତାର ଅଶୁଭ ଫଳ ପ୍ରାପ୍ତି ହେବ। ରାବଣଙ୍କୁ ନିଜର ରକ୍ଷା ପାଇଁ ରାବଣଙ୍କ ଭଉଣୀ ରକ୍ଷାବନ୍ଧନ କଲେ, କିନ୍ତୁ ସିଏ ଅନ୍ୟ ନାରୀ, ଯିଏକି ଆଉ କାହାର ଝିଅ ବା ଆଉ କାହାର କିଛି, ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଲେ। ପରସ୍ତ୍ରୀ ଗମନ ବା ପରସ୍ତ୍ରୀ ଉପରେ ନଜର ପକାଇବା ଦ୍ୱାରା ବୁଦ୍ଧିନାଶ ହେଲା, ସୁନାର ଲଙ୍କା ବିନାଶ ହେଲା। ତେଣୁକରି ଭଦ୍ରା କାଳରେ ବିଷ୍ଠି କରଣରେ କେବେ ମଧ୍ୟ ଶୁଭ କାର୍ଯ୍ୟ କରିବା ଅନୁଚିତ ଏବଂ ଆପଣ ମଧ୍ୟ କରନ୍ତୁ ନାହିଁ। ତେବେ ଏହି ଭିଡ଼ିଓଟି କ୍ଲିପ୍ଟି କରିବାର ଅଭିପ୍ରାୟ ଏହା କି ସମସ୍ତେ ଏକ ହୋଇ ଆମ ହିନ୍ଦୁ ପର୍ବପର୍ବାଣୀକୁ 2 ଦିନରେ ନ ବାଣ୍ଟି 31 ତାରିଖ ଦିନ ଏକ ହୋଇ, ଏକତ୍ରିତ ହୋଇ ଆମେମାନେ ପବିତ୍ର ରକ୍ଷାବନ୍ଧନ କରିବା ଏବଂ ଭଗ୍ନୀ ଭଉଣୀମାନେ ରାକ୍ଷୀ ବାନ୍ଧିଲା ନ ବାନ୍ଧିଲା ଯାଏଁ ଉପବାସ ମଧ୍ୟ କରିଥାନ୍ତି। ତେବେ ଯଦି 30 ତାରିଖରେ ଆପଣ ଭାବୁଥିବେ କି ରାତ୍ରି ସମୟରେ ମଧ୍ୟ ରକ୍ଷାବନ୍ଧନ କରିବେ, ତାହେଲେ ସକାଳୁ ନେଇ ରାତି ପର୍ଯ୍ୟନ୍ତ ଉପବାସ ରହିବା କଷ୍ଟସାଧ୍ୟ। ତେବେ ଶାସ୍ତ୍ର ସମ୍ମତ ଏବଂ ସବୁଠାରୁ ଉତ୍ତମ ଏହା ହିଁ ହେବ କି 31 ତାରିଖରେ ସକାଳ 7ଟା 5 ମଧ୍ୟରେ ଯଦି ରକ୍ଷାବନ୍ଧନ କରାଯାଏ, ସର୍ବୋତ୍ତମ। ତାପରେ ମଧ୍ୟ ଯଦି କରୁଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ, ତାହା ମଧ୍ୟ ଉତ୍ତମ। ଜୟ ଜଗନ୍ନାଥ, ଜୟ ମା ଆଦିଶକ୍ତି।